ଆମେ ପୂର୍ବରୁ ବିଭିନ୍ନ ପ୍ରକାର ବାସ୍ତୁ ଉପରେ ଆଲୋଚନା କରିଛେ, ଯେମିତିକି ଅଗ୍ନିକୋଣ ସମ୍ବନ୍ଧୀୟ, ଈଶାନ କୋଣ ସମ୍ବନ୍ଧୀୟ, ଏମିତି ପ୍ରତିଟି ଜିନିଷ ଉପରେ ଆମେ ଆଲୋଚନା କରିଛେ। କୋଉ ଦିଗରେ କଣ କଲେ ଆମ ପାଇଁ ଇଏ ଶୁଭଦାୟୀ ହେଇଥାଏ, ଏ ବିଷୟରେ ଆଲୋଚନା କରିଛେ। କୋଉ ମୂର୍ତ୍ତି, କୋଉ ଫଟୋ ସବୁ ରଖିଲେ ଆମ ବାସ୍ତୁ ଉପରେ ଆମକୁ ସକାରାତ୍ମକ ଉର୍ଜା ଦେଇଥାଏ, ଏ ବିଷୟରେ ବି ଆମେ ବହୁତ ଆଲୋଚନା କରିଛେ। ଆଜି ଆମେ ଏକ ଟପିକ ଉପରେ ବା ଏକ ବିଷୟ ଉପରେ ଆଲୋଚନା କରିବା, ଯେଉଁଥିରେ କି ଗୋମାତାଙ୍କୁ ଆମେ କୋଉଠି ରଖିପାରିବା। ଆମେ ଜାଣିଛେ, ଯେତେବେଳେ ସମୁଦ୍ର ମନ୍ଥନରୁ ଯେତେବେଳେ 14ଟି ରତ୍ନ ବାହାରିଥିଲା, ତ ସେଥିରୁ ଗୋଟିଏ ରତ୍ନ ଥିଲେ କାମଧେନୁ ଗୋମାତା। ତ ଏଇ କାମଧେନୁ ଗୋମାତାଙ୍କୁ ଯଦି ଆମେ ଆମ ଗୃହରେ ସ୍ଥାନ ଦବା, ତାହେଲେ ଇଏ ଆମକୁ କେତେ ଫଳଦାୟୀ ବା କେତେ ଶୁଭଦାୟୀ ହେଇଥାଏ, ଆମେ ୟାକୁ ବି ଲକ୍ଷ୍ୟ କରିଛେ। ବା ଆମେ ଯାହାକୁ ବି କହିଥାଉ ବା ବିଭିନ୍ନ ପ୍ରକାର ବାସ୍ତୁ ଉପରେ ଉପଦେଶ ଦେଇଥାଉ ବା ବାସ୍ତୁ ଉପରେ କିଛି ଆମେ ଆମର ସମ୍ୟକ ଜ୍ଞାନ ଦୃଷ୍ଟିରୁ ବା ଯୋଉ କିଛି ଅଂଶ ଆମେ ଜାଣିଛେ, ସେ ବିଷୟରେ ଆମେ କିଛି କିଛି ଜିନିଷ ବାସ୍ତୁ ଉପରେ ଆମେ ଲକ୍ଷ୍ୟ କରି ଆମେ କହିଥାଉ, ଏଇ ଜିନିଷକୁ ଆପଣ ରଖିଲେ ଆପଣଙ୍କ ପାଇଁ ଶୁଭଦାୟୀ ହେଇଥାଏ। ଯଦି ଆପଣଙ୍କର ଅର୍ଥର ସମସ୍ୟା ଗୁଡାକ ଆପଣଙ୍କୁ ବ୍ୟସ୍ତ କରୁଛି ବା ପାରିବାରିକ ସମସ୍ୟା ଗୁଡାକ ବା ଆପଣ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତରେ ଅଛନ୍ତି, ବହୁ ନକାରାତ୍ମକ ଉର୍ଜା ବା ନକାରାତ୍ମକ ମନୋଭାବ ଆପଣଙ୍କର ଭିତରେ ବି ଏ ସମ୍ଭାବନା ଦେଖି ହେଉଛି, ଏସବୁ ଉପରେ ଆମେ ଆଲୋଚନା କରିବା ଯେ କାମଧେନୁ ଗାଈ ବା କାମଧେନୁ ଗୋମାତା ଆମକୁ ଆ ଉପରେ କେତେ ସାହାଯ୍ୟ କରିପାରିବେ। ତ ଆମେ ଯଦି ସାଉଥ ଇଷ୍ଟ କର୍ଣ୍ଣରରେ ବା ଅଗ୍ନିକୋଣରେ ଆମେ ଯଦି ଏଇ କାମଧେନୁ ଗୋମାତାଙ୍କୁ ଆମେ ଯଦି ସ୍ଥାନ ଦେବା, ମୂର୍ତ୍ତି ହଉ, ଫଟୋ ହଉ, ତ ବାସ୍ତୁ ଯୋଉମାନେ ବାସ୍ତୁ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରି ଆମେ ପ୍ରତିଟି ଜିନିଷକୁ ବି ସମସ୍ୟାର ସମାଧାନ କରିପାରିବା। ପ୍ରତିଟି ଜିନିଷର ସଲ୍ଭ ରହିଥାଏ। ତ ଆମେ ସେଇ ହିସାବରେ କହୁଛେ, ଯଦି ଆମେ ସାଉଥ ଇଷ୍ଟ କର୍ଣ୍ଣର ବା ଅଗ୍ନିକୋଣରେ ଆପଣଙ୍କର ଯାହା ବି ଇସ୍ୟୁ ଥାଏ, ଯଦି ଆମେ ସେଇ କର୍ଣ୍ଣରରେ କାମଧେନୁ ଗୋମାତାଙ୍କୁ ସ୍ଥାନ ଦେବା, ନିଶ୍ଚିତ ଭାବରେ ଆପଣଙ୍କୁ ଅତ୍ୟନ୍ତ ଭାବରେ ଅତି ସୁଖଦାୟୀ କରିବା ସହିତ ବିଭିନ୍ନ ପ୍ରକାର ସକାରାତ୍ମକ ଉର୍ଜାରେ ଆପଣଙ୍କୁ ଭରପୁର କରିଥାଏ। କିନ୍ତୁ ପ୍ରତିଟି ଜିନିଷ କରିବା ପୂର୍ବରୁ ଆମେ କୌଣସି ନା କୌଣସି ବାସ୍ତୁ ଏକ୍ସପର୍ଟ ମାନଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।